ଆଜି ୟୁକ୍ରେନ୍ ସ୍ୱାଧୀନତାକୁ ପୁରିଲା 32 ବର୍ଷ। ହେଲେ ପରାଧୀନ ଅବସ୍ଥାରେ ବିତୁଛି ଦିନ। ଆଧିପତ୍ୟ ଓ ବିସ୍ତାରବାଦରେ ହରାଇ ବସିଛି ସତ୍ତା। 5 ମାସରୁ ଅଧିକ ଦିନ ହେଲା ଗୋଳାବାରୁଦ ଭିତରେ ଜୀବନ ବିତାଉଛନ୍ତି ୟୁକ୍ରେନ୍ ବାସିନ୍ଦା। ସରୁନି ଦୁଃଖ। ଆଜି ବଡ଼ ଆକ୍ରମଣ କରିପାରେ ରୁଷ। ସତର୍କ ରହିବାକୁ ଜେଲେନ୍ସ୍କିଙ୍କ ପରାମର୍ଶ। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆଜି ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହୋଇପାରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠୁ 14% ଅଧିକ ବର୍ଷା ରେକର୍ଡ। ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଏବେ ବି ଜଳବନ୍ଦୀ ଅନେକ ଗାଁ। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଘରେ ମାଡ଼ିଯାଇଛି ପଟୁ ମାଟି, ଭାସି ଯାଇଛି ଆସବାବପତ୍ର, ଭାଙ୍ଗି ଯାଇଛି ଘର। ସହାୟତା ଯୋଗାଇ ଦେଉଛି ପ୍ରଶାସନ। ଦିଆଯାଉଛି ରନ୍ଧା ଖାଦ୍ୟ ଓ ଔଷଧ। ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା। ଆଜି ଥାନାରେ ହାଜର ହୋଇପାରନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ। ନୋଟିସ୍ କରିଛି ପୁଲିସ। ସିଡିଆର୍ ତଥ୍ୟ ଅନୁସାରେ ହୋଇପାରେ ଜେରା। ସସ୍ପେନ୍ସ ବଢ଼ାଇଲା ସୌମ୍ୟଙ୍କ ଫେରାର ଚର୍ଚ୍ଚା। କଲ୍ ଡିଟେଲ୍ସରେ ଆସିଛି ସାଂଘାତିକ ତଥ୍ୟ। ମଷ୍ଟର ରୋଲରେ ମହାଦୁର୍ନୀତିର ଗୁମର। ଫାର୍ମ ପୋଖରୀ ଖୋଳାରେ ଅନିୟମିତତା ଅଭିଯୋଗ। ସମ୍ବଲପୁର ଜିଲ୍ଲା ଦେଓଗାଁ ପଞ୍ଚାୟତରେ ପୋଖରୀ ନ ଖୋଳି ଟଙ୍କା ଆତ୍ମସାତ। ଜାଣିନାହାନ୍ତି ହିତାଧିକାରୀ, ପାସ୍ ହୋଇଛି ବିଲ୍। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ କରାଯିବ ତଦନ୍ତ।